୨୧ ବର୍ଷ ପୂର୍ତ୍ତି ଉପଲକ୍ଷେ ମହାଳୟା ଶ୍ରାଦ୍ଧରେ ୧୦୮ ବ୍ରାହ୍ମଣଙ୍କ ପାଦଧୌତ। ଗାଇସିଲେଟରେ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥାଏ ପିତୃପକ୍ଷ। ମହାଳୟା ଅମାବାସ୍ୟା ଦିନ ହିଁ ପିତୃପକ୍ଷରୁ ପରିସମାପ୍ତି ଘଟିଥାଏ। ଏହି ୧୫ ଦିନର ଅବଧିରେ ଲୋକମାନେ ପିତୃ ଋଣକୁ ପରିଶୋଧ କରିବା ପାଇଁ ଶ୍ରାଦ୍ଧ ଦେଇଥାନ୍ତି। ହିନ୍ଦୁ ଧର୍ମ ଅନୁଯାୟୀ ଆତ୍ମା ସବୁବେଳେ ଅମର। ଗାଇସିଲେଟର ବ୍ରାହ୍ମଣ ସମାଜର ସମ୍ପାଦକ ଶ୍ରୀମାନ ନବୀନ ତ୍ରିପାଠୀ ଓ ସହଧର୍ମିଣୀ ଶ୍ରୀମତୀ ଶକୁନ୍ତଳା ତ୍ରିପାଠୀଙ୍କ ଉଦ୍ୟମରେ କଲଙ୍ଗାପାଲିସ୍ଥିତ ବାସଭବନରେ ୧୦୮ ବ୍ରାହ୍ମଣଙ୍କ ପାଦଧୌତ ସହ ବ୍ରାହ୍ମଣ ଭୋଜନ ତଥା ଅନନ୍ତମୁଖୀ ଭାଗବତ ପରାୟଣ କାର୍ଯ୍ୟକ୍ରମ ୨୧ ବର୍ଷ ଉପଲକ୍ଷେ ମହା ଆଡମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ତାଙ୍କ ଜନ୍ମମାଟି ଭେଲୁଆ ପଦରଠାରୁ ଆରମ୍ଭ କରିଥିଲେ। ପିତୃପକ୍ଷଙ୍କ ଉଦ୍ଦେଶ୍ୟରେ ଓ ଆଗାମୀ ପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଦୀର୍ଘ ୨୧ ବର୍ଷ ହେଲା ଶ୍ରୀ ତ୍ରିପାଠୀ ଏହି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ଲଳିତ କୁମାର ପଣ୍ଡା, ବିଶ୍ୱାମିତ୍ର ଦାସ, ଗୋପାଳ ଦାସ, ଉଦ୍ଧବ ତ୍ରିପାଠୀ ପୂଜକ କାର୍ଯ୍ୟ ତୁଲାଇଥିଲେ। ବ୍ରାହ୍ମଣ ସମାଜ ବ୍ଲକ ସଭାପତି ସଦାନନ୍ଦ ପାଢ଼ୀ, ଜୟକତନ ତ୍ରିପାଠୀ, ଅରବିନ୍ଦ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋର ହେଉଛି ଲଳିତ କୁମାର ପଣ୍ଡା, ପୂଜାରୀ, ଜଗନ୍ନାଥ ମନ୍ଦିର, ଗାଇସିଲେଟ। ଆଜି ମହାଳୟା ଉପଲକ୍ଷେ କଲଙ୍ଗାପାଲିରେ ଶ୍ରୀଯୁକ୍ତ ନବୀନ କୁମାର ତ୍ରିପାଠୀଙ୍କ ଘରେ ୨୧ତମ ମହାଳୟା ଶ୍ରାଦ୍ଧ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଅନୁଷ୍ଠାନରେ ଅନନ୍ତମୁଖୀ ବ୍ରତ ହୋଇଥିଲା। ୧୦୮ ଜଣ ବ୍ରାହ୍ମଣଙ୍କର ପାଦଧୌତ କରାଗଲା, କର୍ତ୍ତା ପାଦଧୌତ କଲେ ଏବଂ ସମସ୍ତେ ଅନନ୍ତମୁଖୀ ବ୍ରତରେ ସାମିଲ ହେଲେ।
ନବୀନ କୁମାର ତ୍ରିପାଠୀ, ବାପା ହରିକୃଷ୍ଣ ତ୍ରିପାଠୀ, ଆଉ ନିବାସୀ ଆମର ମୂଳଗାଁ ଭେଲୁଆପଦର, କଲଙ୍ଗାପାଲିରେ ଆମେ ଏବେ ରହୁଛୁ। ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁଛୁ। ଭେଲୁଆପଦରରୁ ଆରମ୍ଭ କରିକିରି ଆଜି ଆମର ୨୧ ବର୍ଷ ବ୍ରାହ୍ମଣମାନଙ୍କର ପଦଧୌତ, ୧୦୮ ବ୍ରାହ୍ମଣ ପଦଧୌତ ହେଉଛି ପ୍ରତିବର୍ଷ। ଆଉ ଅନନ୍ତମୁଖୀ କାର୍ଯ୍ୟକ୍ରମ ହେଉଛି। ସମସ୍ତ ବ୍ରାହ୍ମଣମାନେ ଯାହାକି ଆସିକିରି ଭାଗବତ ପାରାୟଣ କରୁଛନ୍। ଆଉ ଆମେ ଏଇ ମହାଲୟା ଶ୍ରାଦ୍ଧ ଏଇଟା ପରପିଢ଼ିମାନେ ସମସ୍ତେ ଶିଖୁନ୍, ଜାନୁନ୍ ଆଉ ଏ କାର୍ଯ୍ୟକ୍ରମକେ ବଜାୟ ରଖୁନ୍। ଆଉ ୧୦୮ ବ୍ରାହ୍ମଣ, ଅଷ୍ଟୋତ୍ତର ୧୦୦ ବ୍ରାହ୍ମଣକେ ପ୍ରତି ସମସ୍ତଙ୍କର ଗୋଟେ ଆନୁଗତ୍ୟ ରହୁ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତ ପିଢ଼ି ବି ତାକେ ଅନୁକରଣ କରୁନ୍ ଆଉ ଏଇଟା ଶିଖୁନ୍, ଜାନୁନ୍।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।